ମହାସଙ୍କଟରେ ପଡ଼ିଛନ୍ତି ସମସ୍ତ ଦେବତାମାନେ।
ହଁ ପ୍ରଭୁ।
ଦେଇଛନ୍ତି ବର ଆପଣ ସେହି ମହିଷା ରାକ୍ଷସ। ହେଲେ ମହିଷା ରାକ୍ଷସକୁ ନିଧନ କରିବା ପାଇଁ ଶକ୍ତି ନାହିଁ ଦେବତାଙ୍କ।
ହଁ ପ୍ରଭୁ।
କୁହ ବ୍ରହ୍ମଦେବ, କିପରି ନାଶିବ ସେହି ମହିଷା ରାକ୍ଷସ? ତାର ଅତ୍ୟାଚାରେ ପୀଡ଼ିତ ଜଗତ ହୋଇ ଦେବ। ଯକ୍ଷ ରକ୍ଷ ଯେ ଗନ୍ଧର୍ବଙ୍କ ହସ୍ତରେ ନହିବ ସେହି ଧନ। ବଧିବାକୁ କିବା ଉପାୟ ରହିଛି, କୁହ ହେ ପଞ୍ଚାନନ। ହେ ପିତାମହ, ରହିଛି କି ଉପାୟ? କି ଉପାୟ ନାଶ ହେବ ସେହି ମହିଷା ରାକ୍ଷସ?
ହଁ ପ୍ରଭୁ, ରହିଅଛି ଉପାୟ।
ତେବେ ବିଳମ୍ବ କାହିଁକି?
ଏକ ନାରୀର ହସ୍ତରେ ନିହତ ହେବ ସେହି ମହିଷା ରାକ୍ଷସ।
ଏ କି କୁହ ଦେବପତି?
ହଁ ପ୍ରଭୁ।
କିଏ ସେ ନାରୀ ବଧିବ ମହିଷା ରାକ୍ଷସୀ?
ପ୍ରଭୁ, ସମସ୍ତ ଦେବଗଣ ମିଶି ନିଜ ନିଜ ତେଜରୁ ଉତ୍ପନ୍ନ କରିବା ସେହି ନାରୀକୁ ପ୍ରଭୁ।
ତେବେ ବିଳମ୍ବ କାହିଁକି? ଆସ ସର୍ବ ଦେବଗଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଏକତ୍ରିତ କରି ନିଜ ନିଜ ତେଜକୁ କରିଣ ଏକତ୍ରିତ କରିବା ସେଇ ଶକ୍ତିମୟୀ ମାତାଙ୍କ ଆବିର୍ଭାବ।
ହଁ ପ୍ରଭୁ।
ପ୍ରଭୁ।
ବ୍ରହ୍ମା ତେଜ ବଳରେ ହୋଇଲା ସଂହାର। ସେ ଅନଳୁ ମଧୁ ତାକ କଲେ ବରଦାନ। ବିଷ୍ଣୁ ମୁଖ ବିକଶିଲା, ଈଶ୍ୱର ଯାକ ଜଗପତି ହେଲା। ଚନ୍ଦ୍ରଦେବ କରଣରୁ ନୟନ ପ୍ରକାଶ, ସୂର୍ଯ୍ୟ ତେଜ ଅଗ୍ନିରୁ ଯେ କାନ୍ତିକା ବିକାଶ। ଦେବତା ସର୍ବ ଦେବକ ତେଜ ଜାଗମନା, ଦେବତା ସର୍ବ ଦେବକ ତେଜ ଜାଗମନା। ଭଜ ଭଜ ବାର୍ତ୍ତା ବୋଲି କହନ୍ତି ବିଧାତା।
ହେ ଦେବଗଣ, କାହିଁକି ମତେ ଆବିର୍ଭାବ କଲେ? ମତେ ଆବିର୍ଭାବ କରିବାର କାରଣ କଣ? ଆଉ କିବା ପରିଚୟ ମୋର? କେଉଁ ପରିଚୟ ନାମେ ଜାଣିବ ଏ ସାରା ଜଗତ?
ହେ ମାତା, ଅତ୍ୟାଚାର କରୁଅଛି ମହିଷା ରାକ୍ଷସ। ଦେଇଅଛି ବର, ଏକ ନାରୀର ହସ୍ତରେ ହୋଇବ ନିହତ। ତେଣୁ ସମଗ୍ର ଦେବଗଣ ଏକତ୍ରିତ ହୋଇ ନିଜ ନିଜ ତେଜରୁ ଉତ୍ପନ୍ନ କରିଲୁ ତୁମ୍ଭକୁ ମାତା। ହେ ମାତା, ଦୁର୍ଗତି ସମୟରେ ଉତ୍ପନ୍ନ ହେଇଛ ତୁମ୍ଭେ। ତେଣୁ ଆଜିଠାରୁ ଆପଣଙ୍କ ନାମ ହେଲା ଦୁର୍ଗା। ଏ ସାରା ଜଗତରେ ଦୁର୍ଗା ନାମରେ ପରିଚିତ ହେବ। ହେ ଦେବ।
ଦୁର୍ଗା ମାତାଙ୍କର,
ଜୟ
ଦୁର୍ଗା ମାତାଙ୍କର,
ଜୟ
ଦୁର୍ଗା ମାତାଙ୍କର।
ଜୟ
ହେ ଦେବଗଣ, କେମିତି ମୁଁ ବଧିବି ସେଇ ମହିଷା ରାକ୍ଷସ? ମୁଁ ଗୋଟିଏ ଅବଳା ଦୁର୍ବଳା ନାରୀ, ମୋ ହସ୍ତରେ ଅସ୍ତ୍ରଶସ୍ତ୍ର ନାହିଁ, ମୋ ଦେହରେ ଶକ୍ତି ନାହିଁ, କିପରି ବଧିବି ମୁଁ ସେଇ ମହିଷା ରାକ୍ଷସ?
ମାତା, ନ କର ଗୋ ଚିନ୍ତା। ସର୍ବଦେବଗଣ ନିଜ ନିଜ ଅସ୍ତ୍ର, ନିଜ ନିଜ ଶକ୍ତି କରିବ ପ୍ରଦାନ।
ତ୍ରିଶୂଳ ଡମ୍ବରୁ ଆଉ ପିନାକ ସାୟକ, ପିନାକ ସାୟକ। ତ୍ରିଶୂଳ କରୁଲେ ନେଇ ତ୍ରିଅମ୍ବର, ନେଇ ତ୍ରିଅମ୍ବର। ଅଜଗବଧନୁ ଆଉ ଦେବ ଚକି ଆଉ ଦେବ ଚକି। ଦୁର୍ଗା ହସ୍ତେ ନେଇ ବସିଆ, ନେଇ ସଖୀ। ଚାରି ବେଦ ହସ୍ତେ ସେହି ବେଦ ବର, ସେହି ବେଦ ବର। ଅର୍ପଣ କରିଲେ ନେଇ ଦୁର୍ଗାଙ୍କର ଦେବୀ, ଦୁର୍ଗାଙ୍କର। ସୁଦର୍ଶନ ଚକ୍ର ବିଷ୍ଣୁ ଅର୍ପଣ କରିଲେ, ଅର୍ପଣ କରିଲେ। ମାତା ପ୍ରସନ୍ନରେ ବିଷ୍ଣୁ ବଚନେ ଭାବେ, ବଚନେ ଭାବିଲେ। କାଳ ଫାଶ ଦେବେ ବୋଲି ଚତୁର୍ପତି ଯମ, ଚତୁର୍ପତି ଯମ। ଭୋଳାଙ୍କର ଆନନ୍ଦରେ ହୋଇଣ ପ୍ରସନ୍ନ ମାତା, ହୋଇଣ ପ୍ରସନ୍ନ। ଅମୃତ ନାମେ ଫଳ ଦେଲେ ତ ଭାସ, ଦେଲେ ତ ଭାସ। ଚକ୍ର ଦେବତାଏ ଦେଲେ ଦୁର୍ଗାଙ୍କର ବାସ, ଦୁର୍ଗାଙ୍କର ବାସ। ଜୟ ଜୟ ଧ୍ୱନି କଲେ ସର୍ବଦେବ ଗଣ, ସର୍ବଦେବ ଗଣ। ନିଜ ନିଜ ଶପତି କରିଲେ।
ହେ ଦେବଗଣ, ଏବେ ନିଶ୍ଚିନ୍ତ ରୁହ, ମୁଁ ନିଶ୍ଚୟ ବଧିବି ସେଇ ମହିଷା ରାକ୍ଷସ।
ଜୟ ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତେ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତେ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତେ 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 ନମୋ ନମଃ।
ଅପେକ୍ଷା କର, ଏବେ ତୋର ବିନାଶ ସୁନିଶ୍ଚିତ।
ବୋଲ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର, ବୋଲ ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କର, ବୋଲ ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କର।
ଜୟ ହୋ, ଜୟ ହୋ, ଜୟ ହୋ। ଭଗବାନ ଦୁର୍ଗା ମା, ଜୟ ମା ଭବାନୀ, ମା ଦୁର୍ଗା। ମଙ୍ଗଳମୟୀ ମଙ୍ଗଳମୟୀ ସ୍ନେହମୟୀ ଜନନୀ ମା ଦୁର୍ଗା, ଜୟ ମା ଭବାନୀ, ମା ଦୁର୍ଗା। ଦୁଃଖେ ଅଧୀର
ବୋଲ।
ସ୍ୱାମୀର ପରାରେ ଗହିରେ ତରାଣି ସହାୟ କୃପାମୟୀ ଜନନୀ, କୃପାମୟୀ ଜନନୀ,
ମହାମନ୍ତ୍ରୀ,
ମହାରାଜ,
ମହିଷା ରାକ୍ଷସ ମୋହି ଏ ଧରା ଧାମରେ ତ୍ରିଭୁବନ କରିଅଛି ଜୟ।
ମହାରାଜ, ମହାରାଜ,
ବେଦବର ବ୍ରହ୍ମା ଠାରୁ ପାଇଅଛି ବର। ଦେବ ଦେବ ଦାନବ ରକ୍ଷ ଯକ୍ଷ ଗନ୍ଧର୍ବ ବାନର ମାନବ କାହାରି ହସ୍ତରେ ମୁହିଁ ନହିବି ନିହତ। ହେଲେ କଣ କହିଗଲେ ବେଦବର ବ୍ରହ୍ମା?
ମହାରାଜ, ଏକ ନାରୀର ହସ୍ତରେ ହୋଇବୁ ନିହତ।
ମହା ମହାଯୋଦ୍ଧା ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ପାରିବେ ବଧି। ପୁଣି ବଧିବ ଅବଳା ଦୁର୍ବଳା ନାରୀ। ହେଲେ ମହାମନ୍ତ୍ରୀ, ବେଦବର ବ୍ରହ୍ମାଙ୍କୁ କହିଅଛି ମୁହିଁ, ଯେବେ ବଧିବ ନାରୀ ମହିଷା ରାକ୍ଷସ, ଯେଇ ଚକ୍ଷୁରେ ଦର୍ଶନ କରିଥିବି।
ମହାରାଜ, ତାସ୍ତନ ଜଗନ।
ନାରୀର ସର୍ବଶ୍ରେଷ୍ଠ ଅଳଙ୍କାର ହେଉଛି ଲଜ୍ଜା। ମହାମନ୍ତ୍ରୀ, ଅଛି ଯେ ଧରାଧାମେ ନାରୀ ନିଜ ଲଜ୍ଜାକୁ ତ୍ୟାଗ କରି ଉଲଗ୍ନ ହୋଇ ଦଣ୍ଡାୟମାନ ହେବ ସମ୍ମୁଖେ ମୋହର।
ମହାରାଜ, ନା ମହାରାଜ, ଏ ପର୍ଯ୍ୟନ୍ତ ଜନ୍ମ ହୋଇନାହିଁ ମହାରାଜ ଲଜ୍ଜାକୁ ତ୍ୟାଗ କରିବା ପାଇଁ।
କେବଳ ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର।
ସିଂହଳ ଉପରେ ଜେନା ବଲି ପରେ ରାଜୁତି କରେ ସେ ମହିଷା ନାମରେ। ସିଂହଳ ଉପରେ ଜେନା ବଲି ପରେ ରାଜୁତି କରେ ସେ ମହିଷା ନାମରେ। ଦେବଗଣ କର।